ବନ୍ତ ବ୍ଲକ ଅନ୍ତର୍ଗତ କୁମ୍ଭକରାଳ ଗ୍ରାମରେ ଖୁଦୁରୁକୁଣୀ ଓଷା ପାଳନ ହୋଇଯାଇଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ତିନି ଗୋଟି ମେଢ଼ ସାଙ୍ଗକୁ ଆକର୍ଷଣୀୟ ଆଲୋକ ତୋରଣ, ଫୁଲ ଗେଟ୍, ବେଲୁନ ଗେଟ୍ ସୁସଜ୍ଜିତ ହୋଇଛି। ଏହି ପୂଜା ପାଖାପାଖି 40 ବର୍ଷ ହେଲା ହୋଇଆସୁଛି। ପିଢ଼ି ପରେ ପିଢ଼ି କରି ଆସୁଛନ୍ତି। ପୂଜାରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପୂଜାକୁ ଖୁସିରେ ପାଳନ କରନ୍ତି। ଏ ଗ୍ରାମର ସମସ୍ତ ଝିଅମାନେ ଖୁଦୁରୁକୁଣୀ ଓଷା କରିଥାନ୍ତି। ଏ ଓଷାର ତାତ୍ପର୍ଯ୍ୟ ହେଉଛି ନିଜ ଭାଇମାନଙ୍କର ଖୁସି, ଆୟୁଷ ଏବଂ ଭଉଣୀମାନଙ୍କ ବିପଦରେ ରକ୍ଷା କରିବା। ଏହି ପୂଜା 5 ପାଳି ରବିବାର ଝିଅମାନେ ଘରେ ପୂଜା କରନ୍ତି। ଶେଷ ରବିବାର ଦିନ ପୂଜା ମଣ୍ଡପରେ ପୂଜା ପାଇଥାନ୍ତି। ଏହି ପୂଜା ଦେଖିବା ପାଇଁ ବନ୍ତ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତି। ବିଭିନ୍ନ ପ୍ରକାର ଦୋକାନ ସାଙ୍ଗକୁ ସୁସ୍ୱାଦୁ ଖାଇବା ଖାଇଥାନ୍ତି। ଏହି ପୂଜା 3 ଦିନ ମେଲୋଡ଼ି, ଭଜନ ସମାରୋହ ହୋଇଥାଏ। ଶେଷରେ ଡିଜେ ବଜାଇ ଭସାଣି କରିଥାନ୍ତି। ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୋ ନାଁ ରଶ୍ମିତା ଦାସ। ଆମ ଭାଇମାନଙ୍କ ପାଇଁ ଏ ଓଷା ହେଉଛି। ଆଉ ଏ ଓଷା ଆମର ପୁରା ଦୀର୍ଘ 40 ବର୍ଷ ହେଲା ହେଉଛି। ଆଉ ଆମେ ବି ସେଇ ଇଏରେ କରୁଛୁ। ଆମକୁ ଆମ ଭାଇମାନେ ବି ବହୁତ ସାହାଯ୍ୟ କରୁଛନ୍ତି।
ଟିକେ ପରେ ଆସିକି କରିବି ଭିଡ଼ିଓ।
ଆଜ୍ଞା, ସେମାନେ ବହୁତ ହେଲ୍ପ କରନ୍ତି। ତାଙ୍କ ପାଇଁ ହିଁ ଏସବୁ ଆଉ ଆମ ସାହି ଭାଇମାନଙ୍କ ପାଇଁ ଏସବୁ। ଏଇଟା ହେଉଛି ପାଞ୍ଚଟା ପାଳି ଥାଏ। ପାଞ୍ଚଟା ପାଳି ଆମର ଫାର୍ଷ୍ଟ ପାଳିରେ ଯେଉଁ କଳସ ଆସେ, ଆମର ଯେଉଁ ଫାର୍ଷ୍ଟ ପାଳି ଓଷା ବସେ, ଦେନ୍ ତାପରେ ଆମର ଯେଉଁ ଚତୁର୍ଥ ପାଳି ଯେଉଁଟା ଥାଏ, ସେଇଟା ହେଉଛି ଆମର ବିଶ୍ରାମ ପାଳି ଥାଏ। ସେଦିନ ମା ବିଶ୍ରାମ ନିଅନ୍ତି। ଆଉ ତ ଆମର ଯେଉଁ ଫାଇଭ୍ ପାଳି ଥାଏ, ଯେଉଁଟା ପଞ୍ଚମ ପାଳି, ସେଇଟା ଆମର ଏମିତି ଗ୍ରାଉଣ୍ଡ ତିଆରି ସେଲିବ୍ରେସନ୍ ହୁଏ। ଆଉ
ମାନେ 20-25 ବର୍ଷ ହେଉଛି। ପିଇସୀମାନେ ଯେତେବେଳେ ଥିଲେ ସେତେବେଳେ ହେଉଛି। ଏଇଟା ଆମେ ଏଇଟା କ'ଣ ଏବେ ଏଇଟା ଯେଉଁ ବଡ଼ ଆକାରରେ ହେଉଛି, ଏଇଟା ସେମାନେ ସେତେବେଳେ ପୁରୁଣା ମାନେ ଛୋଟ କରୁଥିଲେ, ଆମେ ଏବେ ବଡ଼ ବର୍ଷେ ବର୍ଷେ କରୁଛୁ।
ଖୁଦୁରୁକୁଣୀ ଓଷା କରୁଛନ୍ତି, ଏହାର ବିଶେଷତ୍ୱ ମହତ୍ତ୍ୱ କ'ଣ?
ଭାଇମାନଙ୍କ ମଙ୍ଗଳ ପାଇଁ ଆମେ
କେତେ ପାଳି ହୁଏ?
5 ପାଳି ହୁଏ।
5 ପାଳି। ପ୍ରତି ପାଳିରେ କ'ଣ କ'ଣ ସବୁ କରାଯାଏ?
ପ୍ରଥମ ପାଳି ଦିନ କଳସ, ଫାଷ୍ଟ କଳସ ପୂଜା ହୁଏ। କଳସ ବସେଇକି ଆପଣ ଛୋଟ ଛୋଟ ମୂର୍ତ୍ତି ଯାହା ଆଣିକି ପୂଜା କରନ୍ତି। ତାପରେ ଦ୍ୱିତୀୟ ପାଳି, ତାପରେ ସେମିତି ଯେଉଁ କଳସ ପୂଜା ସେମିତି ହୁଏ, ଦ୍ୱିତୀୟ ପାଳି ବି ସେମିତି ହୁଏ।
କ୍ୟାମେରା କ୍ୟାମେରା।
ତାପରେ ଚତୁର୍ଥ ପାଳିରେ ଆମର ବିଶ୍ରାମ ଦିଆ ହୁଏ ଠାକୁରଙ୍କୁ ଦିଆ ହୁଏ। ତାପରେ ଆମର ଠାକୁର ବଡ଼ ମୂର୍ତ୍ତି ବନା ହୁଏ। ବନାଇ ସାରିଲା ପରେ ତାପରେ ପୂଜା ହୁଏ, ରୀତି ଭଲସେ ହୁଏ ଆଉ।
ଉପଲକ୍ଷେ ମୁଁ ହେଉଛି ସୁମିତ୍ରା ନାୟକ। ଆଉ ଆମର ପୂଜା ବହୁତ ଭଲ ଭାବରେ ହୁଏ। ଆମର ଦେଖୁଛନ୍ତି ବହୁତ ଲୋକ ବାକ, ଆମର ବହୁତ ଫଙ୍କସନ୍ ବହୁତ ଭାବରେ ଭଲ ଭାବରେ ହୁଏ। ବହୁତ ଜାଗାରେ ଲୋକ ଆସନ୍ତି, ଭୋଗରାଗ ବି ହୁଏ। ଲୋକମାନେ କଷ୍ଟ୍ୟୁମ୍ କିଣିକି ଆଣୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ନାଚ ଗୀତ ମାହୋଲ ପୁରା ଆମର ଅଲଗା ପ୍ରକାର।
ପାଳି କେତେ ପାଳି ଆପଣ ପାଳନ କରନ୍ତି?
ଆମର ପୂଜା ଆଜି ଗୋଟେ ରବିବାର ଦିନ ଖାଲି ହୁଏ, କିନ୍ତୁ 4 ଦିନ ଆମର ପ୍ରୋଗ୍ରାମ ଚାଲେ।
ଆର୍ଥିକ ସହାୟତା କିଏ ପ୍ରଦାନ କରନ୍ତି?
ଆଜ୍ଞା?
ଆର୍ଥିକ ସହାୟତା କିଏ ଦିଅନ୍ତି?
ଆର୍ଥିକ ସହାୟତା।
ସହାୟତା ସମସ୍ତେ ଆସନ୍ତି, ଆମର ଛୁଆମାନେ ଦିଅନ୍ତି, ଆମର ପୁଅ ଛୁଆମାନେ ପଇସା ଦିଅନ୍ତି, ଝିଅ ଛୁଆମାନେ ପଇସା ଦିଅନ୍ତି, ଘରକା ପଇସା ଦିଅନ୍ତି, ମାନେ ଅଲ୍ ଟୋଟାଲ ଆମର ଗାଁ ଲୋକ ମିଶିକି ପଇସା ଖୁସି ତ ବହୁତ।
କେତେ ଖୁସି ଲାଗେ?
ଆମେ ଦେଖୁଛନ୍ତି, ଆମେ ସବୁ କେତେ କଷ୍ଟ୍ୟୁମ୍ କିଣୁଛୁ, ଆମ 4 ଦିନ କେମିତି ପୂଜା କରିବୁ, ଇଏ କରିବୁ, ସବୁ ପ୍ରକାର ମାନେ।
କେତେ ବର୍ଷ ହବ ଏ?
40 ବର୍ଷ ପାଖାପାଖି ପୂଜା ହେଇ ଆସିଲାଣି। ବଡ଼ ଛୁଆମାନେ ବୁଝୁଥିଲେ, ସେମାନେ ବର୍ତ୍ତମାନ ସବୁ କମି କମି ଆସିଲେଣି। ଝିଅ ଛୁଆ ବହୁତ ସର୍ଟ ହେଇଯାଉଛନ୍ତି। ଆଉ ଆମର 10 ଟଙ୍କା ଝିଅ ଛୁଆ ଅଛନ୍ତି ଆମ ସାଙ୍ଗରେ। ଆମର ତାଙ୍କ ମଝି ସାହି ଆଉ ଆର ସାହି ବିଭିନ୍ନ ପ୍ରକାର।
କୋଉ କୋଉ ଉଦ୍ଦେଶ୍ୟରେ ଏ ପୂଜାଟି ହେଉଛି?
ଭାଇଙ୍କ ପାଇଁ ପୂଜାଟା, ଭାଇ ବି ଭଲ କେମିତି ସବୁ ମଙ୍ଗଳ ହବ ସମସ୍ତଙ୍କର, ସେଥିପାଇଁ ପୂଜାଟା ଆମର କରାହଉଛି।
ମୋ ନାଁ ସନ୍ତୋଷ କୁମାର ସେଠୀ। ପୂଜାଟା ତ ଆମର ବହୁତ ଧୁମଧାମରେ ପାଳନ ହୁଏ। ଏଇଟା ଆଜି ନୁହଁ, ଗତ 30-40 ବର୍ଷ ହେଲାଣି ଏ ପୂଜା ହେଉଛି। ଏଇ ଯେଉଁ ଭଉଣୀମାନେ ଦେଖୁଛନ୍ତି, ସମସ୍ତେ ତାଙ୍କର ନିଜ ନିଜ ଭାଇମାନଙ୍କ ପାଇଁ ପୂଜାଟି କରୁଛନ୍ତି। ଆଉ ବେଶିକି ଆମେ ବଡ଼ ଭାଇମାନେ ଯେଉଁମାନେ ଅଛୁ, ଦାୟିତ୍ୱ ନେଇକି ପୂଜାକୁ ଆଗକୁ କେମିତି ବଢ଼ିବ ତାର ପ୍ରତିଷ୍ଠା ଜାରି ରଖିଛୁ। ଏମିତି ପୂଜା ବ୍ଲକର ଚାରିଆଡ଼ୁ ଲୋକ ଆସିକି ଦେଖି ଯାଉଛନ୍ତି, ବହୁତ ଲୋକ ବି ହେଉଛନ୍ତି। ଭଉଣୀମାନେ ଯାହା ପୂଜା କରୁଛନ୍ତି, ଆମେ ଖାଲି ସହଯୋଗ କରୁଛୁ ବା ସେତିକି ସହଯୋଗରେ ଆମେ କେବଳ ଭାଇମାନେ କରୁଛୁ, ଯାଇ ଭଉଣୀମାନେ ହିଁ ପୂଜା କରୁଛନ୍ତି। ଯେମିତି ଆମର ମେଲୋଡ଼ି ପ୍ରୋଗ୍ରାମ ହୁଏ, ଭଜନ ସମାରୋହ ହୁଏ, ଆଉ ଗାଁ ପିଲାମାନେ ବି ଯେମିତି ମାନେ ଗାଁର ଆମେ ଗୋଟେ କରୁ କି ମେଲୋଡ଼ି ଷ୍ଟ୍ରୋକ୍, କି ଯେଉଁମାନେ ଛୁଆମାନେ ବି ଅଛନ୍ତି ସେମାନେ ବି ଆସିକି ନାଚିପାରିବେ, ବାହାରୁ ବି ପିଲା ଆସିକି ନାଚିପାରିବେ, ସେମିତି କିଛି ବି ନାହିଁ। 3 ଦିନ ଆଗ ଆମର କଣ୍ଟିନ୍ୟୁ ଚାଲେ, ପ୍ରୋଗ୍ରାମ କଣ୍ଟିନ୍ୟୁ ଚାଲେ। ବହୁତ ଆଜ୍ଞା, ବହୁତ ଖୁସି। ଆମର ଯେଉଁ ପିଲାମାନେ ବାଙ୍ଗାଲୋର, ତାମିଲନାଡ଼ୁରେ ବି ଅଛନ୍ତି, ଆଜି ଭଳିଆ ପୂଜାରେ ସମସ୍ତେ ଆସିଛନ୍ତି। ଟୋଟାଲ ଯେତିକି ପିଲା ବି ଅଛନ୍ତି, ଆଜି ଭଳିଆ ପୂଜାରେ ଆମର ଏଠି ଚାରୋଟି ମେଢ଼ ହୁଏ।